ଟ୍ରେଣ୍ଡ ରହିଛି ରାଜେଶ ବାବୁ? ଆମେ ତ ଦୁଇଟା ରାଉଣ୍ଡର କଥା ଆପଣ ଜଣାଇ ସାରିଲେଣି ଆମକୁ। ବର୍ତ୍ତମାନ ଟ୍ରେଣ୍ଡ କ'ଣ ରହିଛି? ଏଇଥିପାଇଁ ଚର୍ଚ୍ଚା ଯେ 1170 ଭୋଟରେ ଆପଣ ଯେଉଁ ଜଣାଇଦେଲେ ଯେ ବିଜେପିର ପ୍ରାର୍ଥୀ ଆଗୁଆ, ଫାର୍ଷ୍ଟ ରାଉଣ୍ଡରେ ବି ଆଗୁଆ, ସେକେଣ୍ଡ ରାଉଣ୍ଡରେ ବି ଆଗୁଆ, ଛାତିରେ ଛନକା ସମସ୍ତଙ୍କର ବିଜେଡିର। ଇନ୍ ଜେନେରାଲ ସେମାନେ ତ ସ୍ପଷ୍ଟ କରିନାହାନ୍ତି, କାରଣ ଆଗକୁ ଯେତେ ଟ୍ରେଣ୍ଡ ହେବ ସ୍ପଷ୍ଟ କରିବେ, କିନ୍ତୁ କୋଉଠି ନା କୋଉଠି ଟିକେ ଝଟକା ଟିକେ ଲାଗିବ, କାହିଁକିନା ବିଜେପି ଆଗୁଆ ଆଉ ବିଜେଡି ପଛୁଆ, ଏଇଟା ଇନ୍ ଜେନେରାଲ ସେମାନେ ଗ୍ରହଣ କରିପାରୁନାହାନ୍ତି। ଚର୍ଚ୍ଚା ବି ଯେଉଁ ହେଉଛି ଯେ ପ୍ରକୃତରେ କ'ଣ ଏଇ ଟ୍ରେଣ୍ଡଟା ବଜାୟ ରହିବ କି, କ'ଣ ଏବେ ଓଭରଅଲ୍ ସ୍ଥିତି ଅଛି ରାଜେଶ ବାବୁ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସରେ ଯାହା ଆସେ ଆନୁଷ୍ଠାନିକ ବା ଅଫିସିଆଲ ଆସେ। ତେଣୁ ଏଠି ଗୋଟେ ରାଉଣ୍ଡ ପଛୁଆ ଅଛି, ଅର୍ଥାତ୍ ଆମେ ଫିଲ୍ଡରୁ ଦୁଇ ରାଉଣ୍ଡର ତଥ୍ୟ ଆପଣଙ୍କ ପାଖରେ ଉପସ୍ଥାପନା କରିଥିଲୁ, କିନ୍ତୁ ସିଓଙ୍କ ପାଖରେ ଗୋଟିଏ ରାଉଣ୍ଡର କନଫର୍ମେସନ ଡିଷ୍ଟ୍ରିକ୍ଟ କଲେକ୍ଟର ପ୍ରଦାନ କରିଥିବାରୁ ବର୍ତ୍ତମାନ ସେଇ ଗୋଟିଏ ଟ୍ରେଣ୍ଡ ଦେଖାଉଛି। ମୁଁ ମୋର ସହଯୋଗୀ ପୃଥ୍ୱୀରାଜକୁ କହିବି, ସେ ପୁରା ଏଲଇଡି ଯେଉଁ ବ୍ୟବସ୍ଥା କରାଯାଇଛି, ଆପଣ ଜାଣିଛନ୍ତି ଏଠି ଯେଉଁ ପ୍ରକାର ବ୍ୟବସ୍ଥା କରାଯାଏ, ଏଠି ସବୁ ଦଳର ନେତାଙ୍କ ଫଟୋ ସହିତ ତାଙ୍କର ପୁରା ତଥ୍ୟ, ଟିକିନିକି ତଥ୍ୟ ଏଠି ଉପସ୍ଥାପନା କରାଯାଉଛି। ମୁଁ ଅନୁରୋଧ କରିବି ପୃଥ୍ୱୀରାଜକୁ, ସିଏ ଦେଖେଇବେ ଯେ ସୂର୍ଯ୍ୟବଂଶୀ ସୁରଜ ଯିଏ ବିଜେପିର ଯିଏ ଲିଡ୍ କରୁଛନ୍ତି, ତାଙ୍କ ଫଟୋ ଏବଂ ତାଙ୍କ ନାଁ ସବୁଠୁ ଆଗରେ ରହିଛି। ପ୍ରଥମ ରାଉଣ୍ଡ ସୁଦ୍ଧା ସେ ମୋଟ 4749 ଭୋଟ ପାଇଛନ୍ତି ଏବଂ ତାଙ୍କର ସଂଖ୍ୟା ରହିଛି ପ୍ଲସ୍ରେ, ଅର୍ଥାତ୍ ତାଙ୍କର ଲିଡ୍ ରହିଛି 769। ଏଇଟା ହେଉଛି ଅଫିସିଆଲ ସିଓଙ୍କ ତରଫରୁ ତଥ୍ୟ। ତା ସହିତ ଦ୍ୱିତୀୟରେ ରହିଛନ୍ତି ଅବନ୍ତୀ ଦାସ, ବିଜୁ ଜନତା ଦଳର, ସେ ମୋଟ ବର୍ତ୍ତମାନ ସୁଦ୍ଧା ଭୋଟ ପାଇଛନ୍ତି 3980, ମାଇନସରେ ଅଛନ୍ତି 769। ଅର୍ଥାତ୍ ସୂର୍ଯ୍ୟବଂଶୀ ସୁରଜ ଯେଉଁ 769 ପ୍ଲସ୍ ବା ହେଉଛି ଲିଡ୍ରେ ଅଛନ୍ତି, ସେଇ ସମାନ ସଂଖ୍ୟାରେ ଅବନ୍ତୀ ଦାସ ମାଇନସରେ ଅଛନ୍ତି। ଏବଂ ରାଜୁ ଦାସ ଯିଏ ହେଉଛନ୍ତି ବର୍ତ୍ତମାନ ସବୁଠୁ ବଡ଼ ଚର୍ଚ୍ଚିତ ଚେହେରା, ସିଏ ଟୋଟାଲ 4200, କ୍ଷମା କରିବେ, 402ଟି ଭୋଟ ପାଇଛନ୍ତି। ପଛୁଆ କେତେ ଅଛନ୍ତି ନା ମାଇନସ୍ 4347, ଏଇଟା ରହିଛି ତାଙ୍କ ସଂଖ୍ୟା। ସେଭଳି ଭାବେ ବାବା ନରସିଂହ ହରେକୃଷ୍ଣ ସେଠୀ ଯାହା କଂଗ୍ରେସର, ସିଏ 162ଟି ଭୋଟ ପାଇଛନ୍ତି, ପଛୁଆ ରହିଛନ୍ତି 4587। ଏବଂ ଯିଏ ଇଣ୍ଡିପେଣ୍ଡେଣ୍ଟ ପବିତ୍ର ମୋହନ ଦାସ, ସେ 24ଟି ଭୋଟ ପାଇଛନ୍ତି ଏବଂ ପଛୁଆ ରହିଛନ୍ତି 4725ଟି ଭୋଟରେ। ଏବଂ ନୋଟାରେ ପ୍ରଥମ ରାଉଣ୍ଡ ସୁଦ୍ଧା ନୋଟାରେ 28ଟି ଭୋଟ ଯାଇଛି। ଦେଖନ୍ତୁ, ଏଠି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ପବିତ୍ର ମୋହନ ଦାସ ଯେତିକି ଭୋଟ ପାଇଛନ୍ତି ତାଠୁ ଅଧିକ ନୋଟାରେ ଯାଇଛି। ଅର୍ଥାତ୍ ପ୍ରଥମ ରାଉଣ୍ଡ ସୁଦ୍ଧା ଲୋକ ଡିସାଇଡ୍ କରିଛନ୍ତି ଆଜି ଆମେ ନୋଟାରେ ଦେବୁ, ଏଇ 5 ଜଣଙ୍କ ଭିତରୁ ଆମକୁ କେହି ପସନ୍ଦ ନୁହନ୍ତି। କିନ୍ତୁ ସବୁଠୁ ଚର୍ଚ୍ଚିତ ଚେହେରା ହେଉଛନ୍ତି ସୂର୍ଯ୍ୟବଂଶୀ ଏବଂ ଅବନ୍ତୀ। ରାଜୁ ଦାସ ତ 402 ଭୋଟ ପାଇଛନ୍ତି ମାତ୍ର, କିନ୍ତୁ ଯେଉଁମାନେ 1000 କ୍ରସ୍ କରିସାରିଛନ୍ତି ସେମାନେ ହେଉଛନ୍ତି ଅବନ୍ତୀ ଦାସ ଏବଂ ସୂର୍ଯ୍ୟବଂଶୀ ସୁରଜ। ସୂର୍ଯ୍ୟବଂଶୀ ସୁରଜ ବର୍ତ୍ତମାନ ଆଗୁଆ ରହିଛନ୍ତି। ଦ୍ୱିତୀୟ ଟ୍ରେଣ୍ଡ ଯାହା ଫିଲ୍ଡରୁ ଆସିଛି ଆମ ପାଖକୁ ତଥ୍ୟ 1170, ଏଇଟା ମଧ୍ୟ ଆଉ କିଛି ସମୟ ପରେ ରିଫ୍ଲେକ୍ଟ ହେବ, ଯାହା ସବୁଠୁ ବଡ଼ ସେଟବ୍ୟାକ୍ ଆମେ କହିବା ଯେ ବିଜେଡିକୁ ଆରମ୍ଭରୁ ଲାଗିଛି। ଦେଖନ୍ତୁ, ଗତ 2019 ନିର୍ବାଚନରେ ମାତ୍ର 4600 ଭୋଟ ବ୍ୟବଧାନରେ ଜିତିଥିଲେ ବିଷ୍ଣୁ ସେଠୀ। ତେଣୁ ଆମେ ଆଶା କରିବା ଯେ ଏଇ ଉପନିର୍ବାଚନରେ ସେମିତି 10-15 ହଜାର ଗ୍ୟାପ୍ ହେଇଯିବ, ଯିଏ ବି ବିଜୟୀ ହଉ 10-15 ହଜାର ଗ୍ୟାପ୍ ହେବ ନାହିଁ, କାରଣ 2019 ନିର୍ବାଚନରେ କଡ଼ା ଫାଇଟ୍ ଭିତରେ ମାତ୍ର 4600 ଗ୍ୟାପ୍ ଥିଲା। ଏବେ ଯଦି ଯିଏ ବି ଜିତିବ 1000 2000 ଗ୍ୟାପ୍ ହୋଇପାରେ, 500 600 ହୋଇପାରେ।
ଠିକ ଅଛି, ଓକେ, ଆପଣ ତ ଚିତ୍ର ଦେଲେଣି, ଆମେ ଟିକେ ସ୍ପଟକୁ ପଳେଇବା ଯୋଉଠି ଗଣତି ପ୍ରକ୍ରିୟା ଚାଲିଛି, ଯୋଉ ଜାଗାରେ ଉତ୍ସାହଠୁ ଆରମ୍ଭ କରି ନିରୁତ୍ସାହ ସେଇ ଜାଗାରେ ହିଁ ପ୍ରତିଫଳିତ ହେଉଥିବ ଆପଣଙ୍କର ଭଦ୍ରକ ଅଞ୍ଚଳ, ସେଇଠି ଆମର ପ୍ରତିନିଧି ଅଛନ୍ତି। ସେ ଜାଗାରେ କ'ଣ ସ୍ଥିତି ଅଛି ଆମେ ପଚାରି ବୁଝିବା। ଜଗବନ୍ଧୁ ବାବୁ ଅଛନ୍ତି ସେ ଜାଗାରେ, କ'ଣ ସ୍ଥିତି ଅଛି ଜଗବନ୍ଧୁ ବାବୁ?
ଆଜି ହେଉଛି ଗଣତିର ଦିନ। ଗଣତିର ସମୟ ବଢ଼ିବା ସଙ୍ଗେ ସଙ୍ଗେ ସମସ୍ତଙ୍କ ଉତ୍ସାହ ନିଶ୍ଚିତ ଭାବେ ବଢ଼ୁଛି। ବିଶେଷ କରି ଉତ୍ସାହ ଦେଖାଦେଇଛି ବିଜେପି ମହଲରେ। ପ୍ରଥମ ରାଉଣ୍ଡର ଶେଷରେ ବିଜେପି 779 ଭୋଟରେ ଆଗୁଆ ଥିବାବେଳେ ବର୍ତ୍ତମାନ ବିଜେପି ମହଲରେ ବେଶ ଉତ୍ସାହ ଦେଖାଦେଇଛି। ଆମେ ଆଲୋଚନା କରିବା, ଆମ ଜଣେ ବିଜେପିର ବରିଷ୍ଠ କର୍ମୀ ଅଛନ୍ତି, ତାଙ୍କର ପ୍ରଥମ ରାଉଣ୍ଡରେ ଯେଉଁ ଫଳାଫଳ ଅଛି ତାକୁ ନେଇ ସେ କ'ଣ କହିବେ?
ଭାଇ, ଟିକେ ପଛକୁ ଘୁଞ୍ଚି ଯା।
ଆହୁରି ରହିଛି 18ଟି ରାଉଣ୍ଡ। ପ୍ରଥମ ରାଉଣ୍ଡରେ ଯେହେତୁ ବିଜେପି ବର୍ତ୍ତମାନ 779 ଆଗରେ ଅଛି, ତେବେ ତାଙ୍କର କ'ଣ ମତ ରଖିବେ? ରାଉଣ୍ଡ ସରିଲା ପରେ କେତେ ଭୋଟ ଜିତିବେ ବୋଲି ଆଶା ରଖିବେ ବା କ'ଣ ଆଶା ବ୍ୟକ୍ତ କରୁଛନ୍ତି?
ଆଜି ଭାରତୀୟ ଜନତା ପାର୍ଟିର ଏ ଯେଉଁ ଉତ୍ସାହ ଅଛି, ପ୍ରଥମ ରାଉଣ୍ଡରେ 779 ଯେଉଁ ଆମେ ଆଗୁଆ ଅଛୁ, ଏଇଟା ହେଉଛି ଯେଉଁଟାକି ଆମର ଯେଉଁ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଯେଉଁ ବୁଲୁଥିଲେ, ସେ ଗୋଟିଏ କଥା କହୁଥିଲେ, ମୋର ଭୋଟର ଆବଶ୍ୟକତା ନାହିଁ, କେବଳ ଆବଶ୍ୟକତା ଅଛି ମାଆମାନଙ୍କର ଯେଉଁ ଆଶୀର୍ବାଦ, ମାଆମାନଙ୍କର ଶ୍ରଦ୍ଧା, ବାପାମାନଙ୍କର ଆଶୀର୍ବାଦ ଏବଂ ଆଶୀର୍ବାଦ ହିଁ ଆଜିକାର ବର୍ତ୍ତମାନ ନିର୍ବାଚନ ଗଣତିରେ ଆଶୀର୍ବାଦରେ ହିଁ ପ୍ରମାଣିତ କରୁଛି ପ୍ରଥମ ରାଉଣ୍ଡରେ ଭାରତୀୟ ଜନତା ପାର୍ଟିର ବିଜୟୀ।
ନିଶ୍ଚିତ ଭାବେ ଯେଉଁ ଅଙ୍କ କଷା ଚାଲିଥିଲା ଯେ ମହିଳାଙ୍କ ଭୋଟ ଅଧିକା ଅଛି, ତ ମହିଳା ଭୋଟର ମିଶନ ଶକ୍ତି ଆଧାରରେ କାମ କରିବେ ନା ମାଆର ସ୍ନେହ ଆଧାରରେ କାମ କରିବେ, ନିଶ୍ଚିତ ଭାବେ ତାର ପ୍ରଥମ ରାଉଣ୍ଡରେ ପ୍ରମାଣିତ ହୋଇଛି ମାଆର ସ୍ନେହ ଭାବରେ, ମିଶନ ଶକ୍ତି ନୁହଁ, ମାଆର ସ୍ନେହ ଭାବରେ ମହିଳା ଭୋଟ କାମ କରୁଛି। ତେବେ ଆମ ସହିତ ଜଣେ ମହିଳା ନେତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ବର୍ତ୍ତମାନ ଫଳାଫଳକୁ ନେଇ ସେ କ'ଣ କହୁଛନ୍ତି।
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ପ୍ରଥମ ରାଉଣ୍ଡରେ 779 ଭୋଟରେ ଆଗୁଆ ଅଛି। ଏଠି ଯେଉଁ ମହିଳା କାର୍ଡ଼ ଖେଳୁଥିଲେ ସରକାର ଦଳର, ଏଠି କିଛି କାମ ଦେଇନି। ଏଠି ଭଲ ପାଇବା ଅଛି। ଏଠି ଧାମନଗର ନୁହେଁ, ଏଟା ଧର୍ମନଗର। ଏଠି ସମସ୍ତେ ହୃଦୟ ସହିତ ସୁରଜକୁ ଭଲ ପାଉଥିଲେ। ଏଠି ତାଙ୍କର ଟଙ୍କା ବାହୁବଳ କିଛି କାମ କରିନି। ଆଗାମୀ ଆଗକୁ ଦେଖିବେ, ଏଇଟା ହେଉଛି ଟେଲର ମାତ୍ର। ଦେଖନ୍ତୁ ଆଗକୁ କେତେ ଭୋଟରେ ସୁରଜ ଜିତୁଛି। ଏଠି ମହିଳା କାର୍ଡ଼ କିଛି ବି କାମ କରିନି। ଟଙ୍କା ବଳ, ବାହୁବଳ, ମଦ ମାଂସ କିଛି କାମ କରିନି। ଏଠି ବହୁ ଭୋଟରେ ସୁରଜ ଜିତିକି ରହିଛି।
ଧନ୍ୟବାଦ।